ସର୍ପମାନ। ଭୁଲି ଭୁଲି ଆଜ୍ଞା ବନ କାନନ, ଧରିଅଛି ମୁହିଁ ମୋ ସର୍ପମାନ। ଆଠ ନାଗ ଆଜ୍ଞା ଯେ ଚିତି।
ଗୃହକୁ ଆଜ୍ଞା ପଡ଼ିଲେ ଆଉ କଣ ଆଣିଛୁ? ଔଷଧି ମଷଧି କିଛି ଆଣିଛୁ?
ହଁ।
କେଲୁଣି ତ ହଜିଛି, ଆମେ କଣ କରିବୁ?
ହଁ, କାଗଜ ଖେଳ ଆଣିଦିଅ, ସାପ ଆଣିଦିଅ, ଆମେ ଖେଳ ଦେଖେଇ ଦିଅ।
ଖେଳ ଦେଖିବ? ତାହେଲେ ବାବା ଦେଲୁ ଟିକେ ଦେଖେଇବା ଖେଳ।
ଚମ୍ପା ପିଲାମାନେ।
ଆଜ୍ଞା।
ଆଉ ତମ କେଲୁଣିର ଟିକେ ରୂପ ବର୍ଣ୍ଣନା କୁହ।
ରୂପ ବର୍ଣ୍ଣନା? ଓ ତାହେଲେ ରୂପ ବର୍ଣ୍ଣନା କହୁଛୁ, ପୁଅ ଦେଲୁ ଟିକେ। ଆଜ୍ଞା ଶୁଣ ସାଧୁ ସୁଜ୍ଞନର, ଗୋଟିଏ ଡେଙ୍ଗେଇ ଗୋଟେ ବାଙ୍ଗର, କଥା କହୁଛନ୍ତି ଧୀର ଧୀର ଚାଲି ତାର ଗଜଗାମିନୀ। ମୁଣ୍ଡେ ଦେଇଥାନ୍ତି ଓଢ଼ଣୀ ଚାଲି ତାର ଗଜଗାମିନୀ। ଆଜ୍ଞା ରୂପେଇ ଧୁପେଇ ଦୁଇ ଛୁଆ ପିଲା ନାମ ମୋର ଅଟଇ, ରୂପ ଗୁଣରେ ସରିତା ସେଇ ବଧୁ ଥାନ୍ତି ରାମ ଶ୍ରୀ ହରି। କଣ୍ଠ କୋକିଳ ଯେ ସୁର ସାରି ବଧୁ ଥାନ୍ତି ରାମ ଶ୍ରୀ ହରି। ଆଜ୍ଞା, ଏହିପରି ମୋ କେଲୁଣିର ରୂପ ବର୍ଣ୍ଣ।
ଶୁଣ।
ହଁ, ଦେଖିଥିଲେ କହିଦବ ଆଉ।
ତମ ଆଗରେ ତମ କେଲୁଣି ଘର ଅଛନ୍ତି?
ହଁ।
ତାହେଲେ ଡାକିକି ଦେଖ।
ହବ, ପଦେ ଡାକିଲେ ଦେଖି କେଲୁଣି କି।
କିଲାସମ ଚମ୍ପା କେଲୁଣି, ସଭାରେ ଡାକୁଛି ତ ଗୁଣମଣି। କିଲାସମ ପାଚି କେଲୁଣି, ସଭାରେ ଡାକୁଛି ତ ଗୁଣମଣି। ତୋତେ ଦେଖିବେ ପଣ୍ଡିତ ଶ୍ରେଣୀ, ଆସ ଆସ ଚମ୍ପା କେଲୁଣି। ସଙ୍ଗେ ଆଣିବୁ ସାନ ଭଉଣୀ, ଆସ ଆସ ଚମ୍ପା କେଲୁଣି।
ଆଜ୍ଞା, କେଲୁଣି ଯଦି ଆସେ ତାହେଲେ ରଖେଇଥିବ।
ହଁ, ମୁଁ ରଖେଇଦେବି।
ଆମେ ଆଜ୍ଞା ଯାଉଛୁ, ଦେଖିବା ଆଉ କାହାର ଖୋଜୁ, କାଳେ ଭକ୍ତ ଘରେ ଥିବେ।
ହଁ, ତାଙ୍କ ଘରକୁ ଯାଇଛି।
ହଁ।